ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ନୂଆ ଖବର ଆଣିଛୁ, ଯାହାକି ଆପଣମାନଙ୍କର ଜାଣିବା ନିହାତି ଦରକାର। ବନ୍ଧୁଗଣ, ବର୍ତ୍ତମାନ ସମୟରେ ବଡ଼ ଦୁଃଖ ଖବର ସାମ୍ନାକୁ ଆସିଛି। ଟିକଟକ୍ ଫେମସ୍ ହୋଇ ଅଭିନେତ୍ରୀ ହୋଇଥିବା ଆଜି ପ୍ରସିଦ୍ଧ ଅଭିନେତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଅଭିନେତ୍ରୀଙ୍କର କେମିତି ମୃତ୍ୟୁ ଘଟିଛି? ଏହି ପ୍ରସିଦ୍ଧ ଅଭିନେତ୍ରୀ ଗୋଆରେ ବନ୍ଧୁମାନଙ୍କ ସହ ବୁଲିବାକୁ ଯାଇଥିବା ବେଳେ ହୃଦଘାତର ଶିକାର ହେବାରୁ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଏହି ପ୍ରସିଦ୍ଧ ଅଭିନେତ୍ରୀ ଟିକଟକ୍ରୁ ବେଶ୍ ଜଣାଶୁଣା ଆଉ ସେ ଟିକଟକ୍ରୁ ହିଁ ଅଭିନେତ୍ରୀ ପାଲଟିଥିଲେ। ସୂଚନା ଅନୁସାରେ ଏହି ଅଭିନେତ୍ରୀ ତାଙ୍କର କିଛି ସାଙ୍ଗଙ୍କ ସହ ଗୋଆ ଯାଇଥିଲେ। ମୃତ୍ୟୁର କିଛି ସମୟ ପୂର୍ବରୁ ନିଜର ଏକ ଭିଡ଼ିଓ ପୋଷ୍ଟ କରିଥିଲେ। ଏହା ସହ ସେ ନିଜର ଟ୍ୱିଟର ଆକାଉଣ୍ଟରେ ନିଜର ପ୍ରୋଫାଇଲ୍ ଫଟୋ ରହୁଥିବା ଫଟୋକୁ ବଦଳାଇଥିଲେ। କେଉଁ କାରଣ ପାଇଁ ଏହି ଅଭିନେତ୍ରୀ ଜଣକ ହୃଦଘାତର ଶିକାର ହେଲେ ଜଣାପଡ଼ିନାହିଁ। ଡାକ୍ତରୀ ଟିମ୍ ଏବଂ ସ୍ଥାନୀୟ ପ୍ରଶାସନ ଏନେଇ ତଦନ୍ତ କରୁଥିବା ସୂଚନା ରହିଛି। ଟିକଟକ୍ ସମେତ ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୋନାଲିଙ୍କର ଲୋକପ୍ରିୟତା ରହିଥିଲା। ରିଅଲିଟି ଶୋ ବିଗ୍ ବସ୍ର 14ତମ ସଂସ୍କରଣରେ ସେ ଭଲ ପ୍ରଦର୍ଶନ କରିଥିଲେ। ସୋନାଲି ଛୋଟ ପରଦାରେ ଅନେକ ସିରିଏଲରେ ମଧ୍ୟ କାମ କରିଛନ୍ତି। ତେବେ ହୃଦଘାତରେ ଟିକଟକ୍ରୁ ଷ୍ଟାର ବନିଥିବା ସୋନାଲିଙ୍କର ଦେହାନ୍ତ ହୋଇଛି। ତାଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ଅଭିନୟ ଦୁନିଆରେ ଶୋକର ଲହରୀ ଖେଳିଯାଇଛି। ତେବେ ସୋନାଲିଙ୍କର ଏହିପରି ଅଚାନକ ମୃତ୍ୟୁବରଣ ପାଇଁ ସୋନାଲିଙ୍କର ପରିବାର ସହ ତାଙ୍କର ପ୍ରେମିକ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ତେବେ ଶୁଣିବାକୁ ମିଳୁଛି କି ସୋନାଲିଙ୍କର ପ୍ରେମିକ ରାଜଙ୍କ ସହ ବିବାହ ହୋଇଥିଲା, ହେବାର ଥିଲା। ତେବେ ଏନେଇ ତାଙ୍କର ପରିବାର ସମସ୍ତ ସଦସ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଆପଣମାନେ ସମସ୍ତେ ଭଗବାନଙ୍କ ଠାରେ ପ୍ରାର୍ଥନା କରନ୍ତୁ କି ସୋନାଲିଙ୍କର ଆତ୍ମାର ସଦ୍ଗତି ହେଉ।